ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ଆଶା ଥିଲା ଗ୍ରାମାଞ୍ଚଳରେ କେହି ଅପାଠୁଆ ରହିବେ ନାହିଁ। ମାତ୍ର ଏବେ ସ୍କୁଲଗୁଡ଼ିକରେ ଯଥେଷ୍ଟ ସଂଖ୍ୟାରେ ଛାତ୍ରଛାତ୍ରୀ ନ ହେବା ଯୋଗୁଁ ସ୍କୁଲଗୁଡ଼ିକ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲବେରଣୀ ପ୍ରାଥମିକ ବିଦ୍ୟାଳୟ ଓ ଶାଳରାପାଳ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ରଖାଯିବା ସହିତ ସେଠାରୁ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲରେ ନାମଲେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ବିବାଦ ଦେଖାଦେଇଛି।
ଯେଉଁ ସ୍କୁଲରେ ପାଠ ପଢୁଥିଲେ ଆଉ ସେହି ସ୍କୁଲରେ ପାଠ ପଢ଼ିବେନି, ପଢ଼ିବା ପାଇଁ ଅନ୍ୟ ସ୍କୁଲକୁ ଯିବେ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲବେରଣୀ ପ୍ରାଥମିକ ବିଦ୍ୟାଳୟରେ 19 ଜଣ ଛାତ୍ରଛାତ୍ରୀ ଥିବାରୁ ଚଳିତ ବର୍ଷ ଆଡମିସନ ହେବନି। 4 କିଲୋମିଟର ଦୂରରେ ଥିବା ସଙ୍ଗାପଶି ପ୍ରାଥମିକ ବିଦ୍ୟାଳୟର ନାମ ଲେଖା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଦୁଇଟି ସ୍କୁଲକୁ ଏକାଠି ମିଶାଇବାକୁ ଦାବି କରାଯାଇଛି।
ଯଦି ସଲରାପାଳ ସ୍କୁଲକି ଯଦି ଆମ ଖିଲବେଣୀ ସ୍କୁଲ ସହିତ ଯଦି ମର୍ଜ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ 30ରୁ 45 ଭିତରେ ପିଲା ବି ମଧ୍ୟ ନାମ ଲେଖାଇକି ମଧ୍ୟ ଅନୁଷ୍ଠାନ ଆମେ ରଖିପାରିବୁ ଏବଂ ଆମେ ଗ୍ରାମବାସୀ ତଥା ଅଭିଭାବକମାନେ ବି ମଧ୍ୟ ବିଶେଷ ଖୁସି ହେବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଭବିଷ୍ୟତ ମଙ୍ଗଳ ହୋଇପାରିବ।
ନୂଆ ପିଲା ଆହୁରି ହେଇପାରିବେ, କିନ୍ତୁ ସ୍କୁଲ ଆମେ ହେଡ଼ମାଷ୍ଟର ଯାହା ଶୁଣିଲି ମୁଇଁ, ସେ କହୁଛନ୍ତି ଉପର ଅଫିସର ଆମକୁ ମନା କରିଛନ୍ତି, ଆମେ ଆଉ ନାଁ ଲେଖାଇ ପାରିବୁ ନାହିଁ। ସେଥିପାଇଁ ଆମ ସ୍କୁଲରୁ 19 ପିଲା ହେଇଛନ୍ତି ଏପର୍ଯ୍ୟନ୍ତ।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମୋତେ CRC ମହୋଦୟ ମାନେ ଏଇ ଖିଲବେନୀ ସ୍କୁଲ ସଙ୍ଗାପଶି ସ୍କୁଲ ସହିତ ମର୍ଜ ହେବା ପାଇଁ ଚିଠି ଆସିଛି। ତେଣୁକରି ଗ୍ରାମବାସୀମାନେ ସ୍କୁଲ ଉଠିଯିବ ବୋଲି ସେ ମୋତେ ବାଧା ସୃଷ୍ଟି କରୁଛନ୍ତି।
2011 ମସିହାରେ ସର୍ବଶିକ୍ଷା ଅଭିଯାନ ଯୋଜନାରେ ଖିଲବେରଣୀ ପ୍ରାଥମିକ ବିଦ୍ୟାଳୟରୁ ଅଲଗା କରି ସଲରାପାଳଠାରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏଭଳି ସ୍ଥିତିରେ ସଲରାପାଳ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଛାତ୍ରଛାତ୍ରୀ ନ ହେବା ଦର୍ଶାଇ ଏହି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ନାମ ଟିକିରା ନଦୀ ଅପରପାର୍ଶ୍ୱରେ ଥିବା ଗରିଆପାଲି ପ୍ରାଥମିକ ବିଦ୍ୟାଳୟରେ ଲେଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଦୀରେ ବର୍ଷର ଅଧିକାଂଶ ଦିନ ପାଣି ରହୁଥିବା ବେଳେ ପୋଲ ନଥିବା ଯୋଗୁଁ ଛାତ୍ରଛାତ୍ରୀ କିଭଳି ସେଠାକୁ ଯିବେ ବୋଲି ଅଭିଭାବକ ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ଆଜ୍ଞା ଆମର ଗରିଆପାଲିକି ଯେଉଁ ଦେଇଛନ୍ତି, ଗରିଆପାଲିକି ଯିବା ପାଇଁ ହେଲେ ଆମର ମଝିରେ ଗୋଟେ ଆଜ୍ଞା ଟିକିରା ନଦୀ ଆମର ଅଛି, ଯାହାକି ଛୁଆ ଯିବା ପାଇଁ ଅସୁବିଧା ବହୁତ, ନଦୀରେ ଯାଇପାରିବେନି କି ଜଙ୍ଗଲ ବି ବହୁତ ଅଛି ଆଜ୍ଞା, ଡଙ୍ଗା ବି ସୁବିଧା ନାହିଁ, କିଛି ବି ସୁବିଧା ନାହିଁ। କିନ୍ତୁ ମୁଁ ଚାହୁଁଛି, ଆମେ ଚାହୁଁଛୁ ଆଜ୍ଞା, ଆମ ସଲରାପାଳବାସୀ ଚାହୁଁଛୁ ଯେ ଆମର ଛୁଆ ଆମର ଖିଲେବେନେ ଯେଉଁ ପ୍ରଥମରେ ଯେଉଁ ସ୍କୁଲ ଥିଲା ସେଇଠିକି ନିଆଯାଉ।
ସଲରାପାଳ ସ୍କୁଲର CRCC ମୁଁ, କିନ୍ତୁ ଆମର ଖିଲବେଣୀ CRCC ହେଲେ ଚଢ଼େଇମରା CRCC ହେଲେ ଆମେ ଦୁଇ ଜଣ ଯାକ CRCC। ଆମ ରିଆମାଳ ଯେଉଁ BO ନାହାନ୍ତି, ଏ ବିଓଙ୍କୁ ଆମେ ସଜେସନ୍ ଦେଲୁ ଯେ ସାର୍, ଯେହେତୁ ସଲରାପାଳ ପ୍ରତିବନ୍ଧକ ନଦୀ, ଏପଟେ ଗରିଆପାଲି ମିଶିଲେ ନଦୀଟା ପ୍ରତିବନ୍ଧକ, ଛୋଟ ପିଲା ଯାଇପାରିବେ ନାହିଁ, 6 ମାସ ଆବସେଣ୍ଟ ରହିବେ। ସେପଟେ ଯଦି ସଙ୍ଗାପଶି ଉଠିଯିବ, ସେଇଟା 6-7 କିଲୋମିଟର ଦୂର, ତେଣୁ ପିଲା ଆଦୌ ଯାଇପାରିବେ ନାହିଁ। ତେଣୁ ଆମେ ସଜେସନ୍ ଦେଲୁ ଯେ ସାର୍, ଖିଲବେଣୀରେ ଦୁଇଟା ଯାକ ସ୍କୁଲ ମିଶିକିରି ଯଦି ରହନ୍ତା ଖିଲବେଣୀ ସ୍କୁଲ, ତାହେଲେ ଭଲ ହୁଅନ୍ତା।
ଦେବଗଡ଼ ଜିଲ୍ଲାରେ ଚଳିତ ବର୍ଷ ସରକାରୀ ଧାର୍ଯ୍ୟ ସଂଖ୍ୟା ମୁତାବକ ଛାତ୍ରଛାତ୍ରୀ ନଥିବା ଦର୍ଶାଇ 79ଟି ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତିରେ କ'ଣ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? ଦେବଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱରଞ୍ଜନଙ୍କ ସହ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।